କଥା କଣ କି, ସାଙ୍ଗମାନଙ୍କୁ ବିଦା କରି ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଓକେ ବାବା, ଓକେ, ସାରା ରାତି ତ ବାକି ଅଛି ନା। ମୁଁ କଣ ଭାବୁଥିଲି କି ଆଜି ନା ସାରା ରାତି ବସି ଆମେ ଗପିବା। ହଁ, ମୋର ତମକୁ ଅନେକ କଥା କହିବାର ଅଛି। ଭାବୁଛି ଆଜି ସବୁ ସତ କଥା ଗୁଡାକ ତମକୁ କହିଦେବି। ଆଉ କହିଦେଲେ ହୁଏତ ଏ ଚନ୍ଦ୍ର ମହାପାତ୍ର ହୃଦୟକୁ ଟିକେ ଶାନ୍ତି ମିଳିଯିବ। ଆରେ ଆରେ, ତମେ କିଛି କହୁନ ଯେ? ଆଚ୍ଛା, ଆରେ ଶୋଇଗଲା ନା କଣ? ରାଧା, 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 ଏ ରାଧା, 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 ମୁଁ
ତମେ?
Okay, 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 just relax ବାବା, ଜଷ୍ଟ ରିଲାକ୍ସ। ଆଚ୍ଛା, ଏଇ ନିଅ, ପାଣି ଟିକେ ପିଇଦିଅ। Relax, relax, relax baby.
ଆଜି ରାତିରେ ଅନିଦ୍ରା।
ମ୍ୟାଡାମ, ଏଥର ନିଦ ଭାଙ୍ଗିଲା ତ?
ମାନେ ମୁଁ
ହଁ, ଓକେ ବାବା, ଓକେ। ମୋର ଟିକେ ଆସିବାଟା ଲେଟ୍ ହେଇଗଲା ତ। ତମେ ଘରେ ଏକୁଟିଆ ବସି ବସି ନିଦ ଲାଗିଥିବ ବୋଧେ, ହଁ କି ନା? ଆଚ୍ଛା ଆଚ୍ଛା ମ୍ୟାଡାମ, ସେ କହ୍ନେଇଟା କିଏ?
ମାନେ ସେ
ବୁଝିଲି, ବୁଝିଲି, ବୁଝିଲି। ତମ ନାଁଟା ଯେତେବେଳେ ରାଧା, କହ୍ନେଇ ପ୍ରେମରେ ପଡ଼ିବା ତ ଗୋଟେ ସ୍ୱାଭାବିକ କଥା ନା?
ହଁ, ନାଇଁ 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 ନାଇଁ
ଭଲ,
ନାଇଁ ନାଇଁ ନାଇଁ।
ବହୁତ ଭଲ। ହେଲେ ମ୍ୟାଡାମ, ଏ ଚନ୍ଦ୍ର ମହାପାତ୍ରର ସ୍ତ୍ରୀ ହେଲା ପରେ ସେ କହ୍ନେଇ ନାଁଟାକୁ ଯେମିତି ଜପା ବାଳି ନ କର। ହଁ, ସେ କହ୍ନେଇଟା ନା ଭାରି ବଦମାସଟେ। ଅତୀତରେ ଦ୍ୱାପର ଯୁଗରେ ତାର ମୋହନ ବଂଶୀର ସ୍ୱରରେ ରାଧାକୁ ଏମିତି ପାଗଳ କରିଥିଲା ଯେ ରାଧା ତା ସ୍ୱାମୀକୁ ଛାଡି କଦମ୍ବ ମୂଳକୁ, ଯମୁନା କୂଳକୁ ଚାଲି ଯାଉଥିଲା। ଆଉ ମ୍ୟାଡାମ, ତମେ ଯଦି ସେମିତି କରିବ ନା, ମୋ ସଂସାରଟା ଗଲା ବୋଲି ଜାଣ।
ନାଇଁ, ମତେ ବିଶ୍ୱାସ କର, ବିଶ୍ୱାସ କର ମତେ, ମୁଁ ସେମିତି କେବେ ବି କିଛି କରିବିନି, କିଛି କରିବିନି ମୁଁ।
ଜାଣିଛି, ଜାଣିଛି, ଜାଣିଛି ବାବା, ଜାଣିଛି। ଆରେ ସେଇଥିପାଇଁ ତ କାହିଁକି କେଜାଣି ତମ ଫଟୋ ଦେଖିଲା ପରେ ସାରା ଜୀବନ ଅବିବାହିତ ରହିବାକୁ ପ୍ରତିଜ୍ଞା କରିଥିବା ଏଇ ଚନ୍ଦ୍ର ମହାପାତ୍ରଟା ମ୍ୟାରେଜ କରିବା ପାଇଁ ରାଜି ହେଇଗଲା। ହଁ ଶୁଣ, ମୋର ତୁମକୁ ବେଶୀ କିଛି ଆଶା ନାହିଁ, ମୋର ଖାଲି ତମ ହୃଦୟରେ ଜାଗାଟିଏ ଦରକାର। ଶୁଣ, ତମକୁ ମୋର ଗୋଟେ ଅନୁରୋଧ, ତମେ ତମ ବାହୁବନ୍ଧନରେ ନୁହଁ କି ପଣତ କାନିରେ ନୁହଁ, ମତେ ତୁମେ ତମ ଛାତିରେ ସାଇତି ରଖ। ଏ କଣ ଗୋଟେ ଲେଖା ହେଇଛି? କଣ ଲେଖା ହେଇଛି ସେଠି?
ନା ନା, ସେ କିଛି ନୁହଁ, କିଛି ନୁହଁ ସେ।
ଆବେ ଦେଖିଛ ପରା, ଲୁଚଉଛ କାହିଁକି? ଓ, ହାତରେ ଟାଟୁ କରିଛ ନା? ବୁଝିଲି, ବୁଝିଲି, ବୁଝିଲି। ଆରେ ଟାଟୁ କରିବା ତ ଆଜିକାଲିର ଗୋଟେ ଫ୍ୟାସନ, ଗୋଟେ ଷ୍ଟାଇଲ। ହେଲେ ଦେଖିବା ସେ ଟାଟୁରେ କାହା ନାଁ ଲେଖା ହୋଇଛି। ଦେଖିବା। କହୁଛି ପରା, କହୁଛି ପରା, ଦେଖ। ଆବେ ଦେଖ। ଆରେ ବାह, କହ୍ନେଇ, ତମ ନିଦରେ କହ୍ନେଇ, ତମ ସ୍ୱପ୍ନରେ କହ୍ନେଇ, ଆଉ ହାତରେ ବି କହ୍ନେଇ।
ଦେଖ, ମୁଁ ସତ କହୁଛି, ଏ ନାଁଟା ସହିତ ମୋର ସେମିତି କିଛି ବି ସମ୍ପର୍କ ନାହିଁ ଯୋଉଥିପାଇଁ ତମେ ମତେ ସନ୍ଦେହ କରିବ।
ଆଚ୍ଛା, ଏଇ କହ୍ନେଇଟା ଗୋପପୁରର କହ୍ନେଇ ନା କୋଉ ଟୋକାର ନା? ଏଇ ଦେଖ, ମିଛ କହିବନି, ଜମା ମିଛ କହିବନି। ଆଜି ଆମର ବାସର ରାତି, ଫୁଲ ଦୀପ ଜଳୁଛି। ଫୁଲ ଦୀପକୁ ସାକ୍ଷୀ କରି କୁହ, ତମ ନିଦରେ, ତମ ସ୍ୱପ୍ନରେ ଏବଂ ତମ ହାତରେ ଲେଖା ହୋଇଥିବ ଏଇ କହ୍ନେଇଟା କିଏ?
ଦେଖ, ତମେ ଯାହା ଭାବୁଛ କଥାଟା ଠିକ ସେଇଆ ନୁହଁ, ସେଇଆ ନୁହଁ କଥାଟା। ଏ କହ୍ନେଇ,
କିଏ? ତାହା ସହିତ ତମର ସମ୍ପର୍କଟା କଣ? ମ୍ୟାଡାମ, କଥାଟା ଖାଲି ତାଟୁ ଫୁଟେଇବା ଯାଏ ଯାଇଛି ନା ଆଗକୁ ବଢିଛି?
ତାମାନେ ତମେ କଣ ମତେ ସନ୍ଦେହ କରୁଛ?
ଅଗ୍ନି ପରୀକ୍ଷା ଦେଇପାରିବ?
ଦେଖ, ମତେ ଦୟା କର, ମତେ ବିଶ୍ୱାସ କର, ମୋ କଥାକୁ ଥରେ ବିଶ୍ୱାସ କର, ତମେ ବିଶ୍ୱାସ କର।
ଏ ଚନ୍ଦ୍ର ମହାପାତ୍ର ଚନ୍ଦ୍ରସେନା ହେବା ଅସମ୍ଭବ। ମତେ ଖାଲି କହ, କହ୍ନେଇ ନାଁଟା ଖାଲି ସେ ହାତରେ ଲେଖା ଅଛି ନା ଆଉ କୋଉଠି ଲେଖା ଅଛି?
ମାନେ
ଶାଢୀ ଖୋଲ, ଶାଢୀ ଖୋଲ କହୁଛି।
ନାଇଁ ନାଇଁ
ଆରେ ଖୋଲ,
ନାଇଁ ନାଇଁ, ମୁଁ ଖୋଲିବିନି, ଖୋଲିବିନି ମୁଁ।
ଖୋଲ, ଖୋଲ। ଆରେ ବାह, ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ତମର ଚତୁର୍ଥୀ। ଅଥଚ ଗୋଟେ ସ୍ୱାମୀ ଆଗରେ ଗୋଟେ ସ୍ତ୍ରୀ ଶାଢୀ ଖୋଲିବାକୁ ମନା କରୁଛି। ଏ ଖୋଲ କହୁଛି, ଆବେ ଖୋଲ।
ଠିଆ ହୁଅ, ଠିଆ ହୁଅ କହୁଛି। ତମେ ମତେ ଛୁଇଁ ପାରିବନି, ଛୁଇଁ ପାରିବନି ମତେ।
ଆଚ୍ଛା, ଉପବାସ ରହି ବିବାହ କରିଛି।